ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ଘରର କରିବେ ଲୋକାର୍ପଣ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ସାଧାରଣ ସଭାରେ କରିବେ ସମ୍ବୋଧନ। କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁର ଧନୁଯାତ୍ରା ମହୋତ୍ସବରେ ଅଘଟଣ। ପରମାଣପୁର ରାସ୍ତାକଡ଼ ଦୋକାନରେ ଚଢ଼ିଲା କୋଇଲା ବୋଝେଇ ଟ୍ରକ୍, 4 ଜଣଙ୍କ ମୃତ୍ୟୁ। ସେପଟେ ବୌଦ୍ଧରେ ଦୁଇ ଟ୍ରକ୍ ମୁହାଁମୁହିଁ, ଦୁଇ ମୃତ। 12 ଘଣ୍ଟା ବୌଦ୍ଧ ବନ୍ଦ। ଚାଷ ଜମି ପାଇଁ ଉଚିତ କ୍ଷତିପୂରଣ ଦାବିରେ ରେଳ କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ଆନ୍ଦୋଳନ। ଜିଲ୍ଲାରେ ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଘର ଭିତରେ ପଶିଲା କଲରାପତରିଆ ବାଘ। ଗୁଜରାଟ କଚ୍ଛ ମୋଟି ଗୋଧିଆର ଗାଁରେ ଆତଙ୍କରେ କଟିଲା 6 ଘଣ୍ଟା। ବାଘକୁ କାବୁ କଲେ ବନ ବିଭାଗ କର୍ମଚାରୀ। ଆସ୍ଥା ପାଇଁ 14 କୋଟିର ସୁନା ଦାନ। ମହାରାଷ୍ଟ୍ରର ସିଦ୍ଧି ବିନାୟକ ମନ୍ଦିରକୁ 35 କେଜି ସୁନା ଦେଲେ ଭକ୍ତ। ଦାନ ଅର୍ଥରେ ମରାମତି ହେବ ମନ୍ଦିର, ଗରିବଙ୍କୁ ମିଳିବ ସାହାଯ୍ୟ।